ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆର୍ ଟିଭି ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଆପଣ ଜଣେ ଚାଷୀ, ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ବା ଲାଭ ପାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ପିଏମ୍ କିଷାନ ଯୋଜନା ନେଇକି ଦୁଇଟି ବଡ଼ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ ଆପଣମାନେ ଜାଣିବା ନିହାତି ଇମ୍ପୋର୍ଟାଣ୍ଟସ୍। ହଁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ପିଏମ୍ କିଷାନ ଯୋଜନାରେ ଦୁଇଟି କ'ଣ ବଡ଼ ଅପଡ଼େଟ୍ ଆସିଛି। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଆପଣମାନେ ଆଗକୁ ଏହି ଚ୍ୟାନେଲ୍ ମାଧ୍ୟମରେ ଏଇଭଳି ନୂଆ ନୂଆ ଯୋଜନା ଭିଡ଼ିଓ ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର ଫାଷ୍ଟ ଅପଡ଼େଟ୍ ହେଉଛି, ଯଦି ଆପଣମାନେ ଚାଷୀ, ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଉଛନ୍ତି, ତାହେଲେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏବେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ଆପଣଙ୍କ ରାସନ କାର୍ଡ଼ ଲିଙ୍କରେ ପଡ଼ିବ। ହଁ ଫ୍ରେଣ୍ଡସ୍, ଏବେ ପିଏମ୍ କିଷାନ ଯୋଜନାର ନିୟମ ସବୁ ବଦଳି ଯାଇଛି। ଏବେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ରାସନ କାର୍ଡ଼ ଲିଙ୍କ କରିବା ପାଇଁ ବାଧ୍ୟତାମୂଳକ ରହିଛି। କିନ୍ତୁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ପିଏମ୍ କିଷାନ ସାଇଟ୍ରେ କୌଣସି ଲିଙ୍କ ଆସିନାହିଁ। ବହୁତ ଜଲ୍ଦି ଲିଙ୍କ ଆସିଯିବ, ଯେଉଁ ଲିଙ୍କ ମାଧ୍ୟମରେ ଆପଣ ପିଏମ୍ କିଷାନ ଯୋଜନାରେ ଆପଣ ରାସନ କାର୍ଡ଼କୁ ଲିଙ୍କ କରିପାରିବେ। ସେକେଣ୍ଡ ଅପଡ଼େଟ୍ ହେଉଛି, ପିଏମ୍ କିଷାନ ଯୋଜନାର ଦଶମ କିସ୍ତିର ଟଙ୍କା ଡିସେମ୍ବର 15 ସୁଦ୍ଧା ଚାଷୀମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବାକୁ ଯାଉଛି। କିନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପଣ ରାସନ କାର୍ଡ଼ ଲିଙ୍କ କରୁଛନ୍ତି, ତାହେଲେ ଆପଣ ନଭେମ୍ବର ମାସରେ 2000 ଏବଂ ଡିସେମ୍ବର ମାସରେ 2000 ଟଙ୍କା ପାଇପାରିବେ, ଯାହାକି ଟୋଟାଲ ମିଶାଇ ଆପଣମାନେ ପିଏମ୍ କିଷାନ ଯୋଜନାରେ 4000 ଟଙ୍କା ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯେମିତି ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ପ୍ରତିବର୍ଷ ଚାଷୀମାନଙ୍କ ଆକାଉଣ୍ଟକୁ କେନ୍ଦ୍ର ସରକାର ତିନୋଟି ଇନଷ୍ଟଲମେଣ୍ଟରେ 2-2 ହଜାର ଲେଖାଏଁ 6000 ପଠାଉଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏହାର ପରିବର୍ତ୍ତନ କରାଯିବ, ଯାହାକି ଆଗକୁ ଚାଷୀମାନଙ୍କ ଆକାଉଣ୍ଟକୁ ତିନୋଟି ଇନଷ୍ଟଲମେଣ୍ଟରେ 4-4 ହଜାର ଲେଖାଏଁ 12,000 ଟଙ୍କା ଚାଷୀମାନଙ୍କୁ ପଠାଯିବ, ଯାହାକି ସରକାର ଏହି ଉପରେ ଆଲୋଚନା କରୁଛନ୍ତି। ଯେତେବେଳେ ଏହି ବିଲ୍ ପାସ୍ କରାଯିବ, ଯାହାକି ଆପଣମାନେ ବର୍ଷକୁ ତିନୋଟି ଇନଷ୍ଟଲମେଣ୍ଟରେ 4-4 ହଜାର ଲେଖାଏଁ 12,000 ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ପିଏମ୍ କିଷାନ ଯୋଜନାର କିଛି ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଆପଣମାନେ ଆଗକୁ ଏହି ଚ୍ୟାନେଲ୍ ମାଧ୍ୟମରେ ଏଭଳି ନୂଆ ଯୋଜନା ଭିଡ଼ିଓ ଦେଖିବାକୁ ପାଇବେ।